ଶାରଦୀୟ ଦୁର୍ଗାପୂଜା ଅନ୍ତର୍ଗତ ତିନି ପୂଜା ସମୟରେ ଶ୍ରୀକ୍ଷେତ୍ରରେ ଅନୁସୃତ ହୋଇଥାଏ ଅନନ୍ୟ ଗୋସାଣୀ ପୂଜନ ପରମ୍ପରା। ତେବେ ମାର୍କଣ୍ଡେଶ୍ୱର ସାହିର ସାତବଖରା ଜାଗାରେ ଏହି ସମୟରେ ସଂପାତି ଚଢେଇଙ୍କ ମୂର୍ତ୍ତି ନିର୍ମାଣ କରାଯାଇ ପୂଜା କରାଯାଏ। ଗୃଧିରାଜ ଜଟାୟୁଙ୍କ ଭାଇ ସଂପାତି ହିଁ ପ୍ରଥମେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କୁ ସୀତାଙ୍କୁ ଠାବ କରିବା ନିମନ୍ତେ ଲଙ୍କାର ଦିଗ ଦେଖାଇଥିଲେ। ସଂପାତିଙ୍କ କାନ୍ଧରେ ହନୁମାନଙ୍କ ସମେତ ନଳ, ନୀଳ, ଅଙ୍ଗଦ, ଜାମ୍ବବାନ ଆଦି ଅଷ୍ଟ ସେନାପତି ଉପବେଶନ କରିଥିବା ପରିଲକ୍ଷିତ ହୁଏ। ଏହି ଅନନ୍ୟ ପରମ୍ପରା ସମ୍ପର୍କରେ ସାହିର ପୂର୍ବତନ ସମ୍ପାଦକ ଦୃଷ୍ଟିକୁ ବିଶଦ ସୂଚନା ପ୍ରଦାନ କରିଛନ୍ତି।
ପରିଚୟ ଦିଅନ୍ତୁ।
ମୁଁ ଆଜ୍ଞା ସାହିର ଜଣେ ଅଧିବାସୀ ଏବଂ ଜାଗାର ମଧ୍ୟ ସେକ୍ରେଟାରୀ ଥିଲି, ପୂର୍ବତନ ସେକ୍ରେଟାରୀ।
ଆଉ ପରମ୍ପରା କ'ଣ? ସେ କୋଉ ଚଢ଼େଇ ପରମ୍ପରା କ'ଣ?
ଇଏ ଆଜ୍ଞା ହେଲା ସଂପାତି ଚଢ଼େଇ। ଏହାର ପରମ୍ପରା ହେଉଛି ଇଏ ସତ୍ୟ ଅସତ୍ୟ ସାଙ୍ଗରେ ସତ୍ୟର ଯୁଦ୍ଧ ଆଜ୍ଞା। ଇଏ ସଂପାତି ଚଢ଼େଇ ଯେତେବେଳେ ସୀତାଙ୍କୁ ଅପହରଣ କରିକି ରାବଣ ନେଇଯାଉଥିଲା, ରାବଣ ସହିତ ପ୍ରଥମେ ଆଜ୍ଞା ଇଏ ଅସତ୍ୟ ସହିତ ଲଢ଼େଇ କରିଛି। ରାବଣ ୟାର ପକ୍ଷଚ୍ଛେଦ କରିକିରି ଇଏ ସମୁଦ୍ର କୂଳେ ପଡ଼ିଥିଲେ। ତାପରେ ଯେତେବେଳେ ଅଶ୍ୱ ସେନାପତି ରାମଚନ୍ଦ୍ର ଧରିକି ଆସିଲେ, ତାଙ୍କର ଅଶ୍ୱ ସେନାପତି ବୀରମାନଙ୍କୁ ଦେଖିଲେ ଚଢ଼େଇଟେ ପଡ଼ିଛି, ତାକୁ ପାଣି ଫାଣି ଟିକେ ଦେଇକିରି ବଞ୍ଚେଇଲେ। ତାର ଅଭିଶାପ ଥିଲା, ରାମଙ୍କଠୁ ପାଣି ପାଇଲେ ସିଏ ଜୀବନ୍ତ ହେବ। ପାଣି ପାଇକି ତାର ପକ୍ଷୀ କଅଁଳିଗଲା ଆଜ୍ଞା। ସିଏ ବୃତ୍ତାନ୍ତ କହିଲା, ଆଜ୍ଞା ବର୍ତ୍ତମାନ ରାବଣ ଆପଣଙ୍କ ପତ୍ନୀକି ନେଇ ପଳେଇଛି, ମୁଁ ତା ସାଙ୍ଗେ ଯୁଦ୍ଧ କଲି, ପତ୍ନୀକି ମାରିଦେଇଛି, ଇଏ ହେଲେ ଜଟାୟୁଙ୍କ ଭାଇ। ତେଣୁ ନା ବର୍ତ୍ତମାନ କ'ଣ କରାଯିବ? ନା ମୋ ଡେଣାରେ ଆଜ୍ଞା ବସନ୍ତୁ, ମୋ ଡେଣା ଆପଣ କଅଁଳେଇଛନ୍ତି, ମୋ ଡେଣାରେ ବସନ୍ତୁ, ମୁଁ ଆପଣଙ୍କୁ ନେଇକି ଦେଖେଇଦେବି ମା କେଉଁଠି ଅଛନ୍ତି। ତାଙ୍କ କାନ୍ଧରେ ଆଜ୍ଞା ଅଶ୍ୱ ସେନାପତି ବସେଇକିରି ନେଇକିରି ଗଲେ, ନେଇକିରି ସମୁଦ୍ର ଡିଆଇଁଲେ। ତାପରେ ରାବଣ ଦୁର୍ଗ ଭିତରେ ଦେଖିଲେ, ସେ ଅଶୋକ ବାଟି ଭିତରେ ସୀତାଙ୍କୁ ଦେଖେଇକିରି ଇଏ ତାପରେ ପ୍ରତ୍ୟାବର୍ତ୍ତନ କଲେ। ହନୁମାନ ସେଠି ରହିଲେ, ଆଉ ସମସ୍ତେ ପ୍ରତ୍ୟାବର୍ତ୍ତନ କଲେ। ଏଇ ଦୁର୍ଗା ପୂଜାରେ ୟାର କାହିଁକି ଆମେ ସଂପାତି କରୁଛୁ ଆଜ୍ଞା? ଅନ୍ୟ ତ ସବୁ ଦୁର୍ଗା ପୂଜା ହେଉଛି, ଆମେ କାହିଁକି ସଂପାତି କରୁଛୁ? ତାର କାରଣ ହେଲା ଦୁର୍ଗା ପୂଜାର ମଧ୍ୟ ସେଇଆ ଜିନିଷ ଆଜ୍ଞା, ଅସତ୍ୟ ଉପରେ ସତ୍ୟର ଜୟ। ନାରୀ ଶକ୍ତି ଅସତ୍ୟ ଯେଉଁ ମହିଷାସୁରକୁ ବଧ କରିଛି, ଇଏ ବି ମଧ୍ୟ ନାରୀ ଶକ୍ତି ପାଇଁ ରାବଣକୁ ବଧ କରିବା ଏକା କିମ୍ବଦନ୍ତୀ ଭଳି। ତେଣୁ ଆମେ ଏକୁ ପୂଜା କରୁଛୁ। ଆମର ଏଠି ସୁଗ୍ରୀବ ମହାବୀର ପୂଜା ହୁଅନ୍ତି, ସବୁ ଜାଗାରେ ମହାବୀର ପୂଜା ହୁଅନ୍ତି ଆଜ୍ଞା, ହନୁମାନ। ଏଠି ଆମର ସୁଗ୍ରୀବଙ୍କୁ ପୂଜା କରାଯାଏ, ତାପରେ ବି ହନୁମାନଙ୍କୁ ପୂଜା କରାଯାଏ। ତେଣୁ ସୁଗ୍ରୀବଙ୍କ ସହିତ ହନୁମାନଙ୍କର ଏଇଟା କିମ୍ବଦନ୍ତୀ ଜଡ଼ିତ ଥିବାରୁ ଆମେ ଏଇଟାକୁ କାଳ କାଳ ଧରି ପୂଜା କରିବା।
ଆରେ।